ଯିବା ଭାଇ, ଭିଲେନ୍ ଦେଖିବାକୁ ଆସିଛନ୍ତି ନା କର୍ମ ଦେଖିବାକୁ ଆସିଛନ୍ତି?
ଶାରଦୀୟ ଅଭିନନ୍ଦନ, 2024ର ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ ଜଣେଇବା ସହିତ ହରିଓମ ନମଃ ଶିବାୟ, ଜୟ ଭୋଲେ ବାବା। ମୁଁ ଆସିଛି ଦେଖିବାକୁ ସିନେମା ପ୍ରିମିୟର ଶୋ। କଣ ଭିଲିଆନ। ମୁଁ ଗର୍ବର ସହିତ କହିପାରେ, 30 ଜିଲ୍ଲା 300 ଗାଁ ଚହଳ ପଡ଼ିଛି ଅର୍ଦ୍ଧେନ୍ଦୁ, ତମନ୍ନା ଆଉ ଓଡ଼ିଆ ଫିଲ୍ମ ଭିଲିଆନର ନାଁ। ଅର୍ଦ୍ଧେନ୍ଦୁର ନିଦ ଭାଙ୍ଗିବା ଯାହା, 10ଟା ମନ୍ଦିର ଭାଙ୍ଗିବା ସେଇଆ। No compromise producer, no compromise producer Ardhendu.
କର୍ମକୁ ଟକ୍କର ଦେଇଦେବ?
ନାଇଁ, ଟକ୍କର ପଡେନି। ଏଠି ଭାରତ ପାକିସ୍ତାନ ଯୁଦ୍ଧ ହଉନାହିଁ। ସବୁ ସିନେମା ଭଲ ହବ। ଓଡ଼ିଶାର ଭାଇ ଭଉଣୀ, ବାପା ମା, ମୁଁ ସମସ୍ତଙ୍କୁ ଏ ବୁଢା 68 ବର୍ଷ ବୟସରେ ବିନମ୍ର ନିବେଦନ କରୁଛି, ଆପଣ ଦଶହରାରେ କାର କିଣୁଛନ୍ତି, ସୁନା କିଣୁଛନ୍ତି, ଏସି କିଣୁଛନ୍ତି, ବିଭିନ୍ନ ଜିନିଷ କିଣିବା ସହିତ ସିନେମା ଦେଖିବେ ନାହିଁ ପୁଣି ଓଡ଼ିଆ ଆସୁ, ଦି ଚାରିଟା ସିନେମା ଦେଖିବେ, ଚାରି ପାଞ୍ଚ ଭାଇ ଦେଖିବେ, 2-4 ହଜାର ଖର୍ଚ୍ଚ ହବ, ମାଂସ ଖାଇବେ, ଆକୁ ଖାଇବେ।
ଆସୁଛି ତମର ରିଲିଜ।
ଦୟାକରି, ଦୟାକରି ଓଡ଼ିଶାର ଦର୍ଶକ ମାନଙ୍କୁ ମୁଁ ହାତ ଯୋଡ଼ି ଏ ବର୍ଷରେ ବିନମ୍ର ନିବେଦନ କରୁଛି, ସବୁ ଓଡ଼ିଆ ସିନେମା ଦେଖନ୍ତୁ।
ସିନେମା ଚଳଚ୍ଚିତ୍ର ଜଗତ ଦି ଭାଗ ହଉଛି, କହୁଛନ୍ତି କଣ୍ଟ୍ରୋଭର୍ସି କଲେ ସିନେମା ଚାଲିବ।
କାହିଁ ଆମେ ତା ଭିତରେ ପଶିବା? ଆମର କାହା ଭିତରେ ବେକାର ରାଜନୀତିରେ ପଶିବାର ନାହିଁ। ଓଡ଼ିଆ ସିନେମା, ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ, ସେଥିପାଇଁ ସମସ୍ତେ ଆଗେଇ ଆସନ୍ତୁ, ଦେଖନ୍ତୁ, ସବୁ ସିନେମା ଭଲ ହେଇଛି।
କହୁଛନ୍ତି ତ ଦେଖି ସାରିଲା ପରେ ସବୁ ସିନେମା କପି ବୋଲି କହୁଛନ୍ତି।
କପି? ଭିଲିଆନର କାହାଣୀ କରିବା ପାଇଁ 8 ମାସ ପେପର ୱାର୍କ ହେଇଛି। ମୁଁ ଜାଣିଛି, ଅଫିସରୁ ମତେ ଯାହା ରେକର୍ଡ ମିଳିଛି। ସ୍କ୍ରିପ୍ଟିଂ କାମ 8 ମାସ। ଅର୍ଦ୍ଧେନ୍ଦୁ ମୋ ପ୍ରଯୋଜକ କହିଲେ, ପରଦାକୁ ଯାହା ଯାହା ଦରକାର ସବୁ ଯୋଗେଇ ଦିଅ। ସବୁ ମଧ୍ୟ ଯୋଗେଇ ଦିଆଯାଇଅଛି।
ଦଶହରାର ଚାରିଟା ସିନେମା ପଡୁଛି, ସମସ୍ତେ କହୁଛନ୍ତି ଚାଲିବ।
ତା ବାବା ଚାଲିବ, ଭିଲିଆନର ବାବା ଚାଲିବ, କାହିଁ ନ ଚାଲିବ? ଏତେ ବର୍ଷ ବୟସରେ, ମୁଁ ବୁଢା ବୟସରେ କହୁଛି, ମୁଁ ତ 80 ମସିହାରୁ ସିନେମା ବ୍ଲାକ୍ ଆଣ୍ଡ ହ୍ୱାଇଟ ରୁ ଆରମ୍ଭ କରିଛି। ଆଜି ପର୍ଯ୍ୟନ୍ତ ଏଭଳି ଏକ ଚଳଚ୍ଚିତ୍ର ମୁଁ ଦେଖି ନାହିଁ। ଆପଣଙ୍କର କୋଉଥିରେ ସେ କମ୍ପ୍ରମାଇଜ କରିନାହିଁ, ପରଦାକୁ କମ୍ପ୍ରମାଇଜ କରିନାହିଁ। ଆର୍ଟିଷ୍ଟ, ଟେକ୍ନିସିଆନ, ଯିବା ଆସିବା, ରହିବା, ଖାଇବା, କୌଣସିଥିରେ ମଧ୍ୟ କରୁଛନ୍ତି। ଅନ୍ତର୍ମୁଖୀ କରିନାହିଁ। ଅନ୍ତର୍ମୁଖୀ ସଦା ସୁଖୀ ହୋତା। ମନ ଖୋଲି କରିଛି ପରା କହିଲା, ମୁଁ ଓଡ଼ିଆ ପୁଅ, ଓଡ଼ିଶାକୁ ଗୋଟେ ଜବରଦସ୍ତ ସିନେମା ଭେଟି ଦେବି।
ଅଲଗା ସିନେମା ଦେଖିବାକୁ ଆପଣଙ୍କୁ ଆସନ୍ତିନି, ଆଜି ଭିଲେନ୍ ଦେଖିବାକୁ କେମିତି ପଳେଇ ଆସିଲେ?
ଇଏ କୋଉଠି ଆସେ ନାହିଁ?
ଆପଣ ବହୁତ ସିନେମା ଅଛି, ଆମେ ଦେଖିବାକୁ ପାଉନୁ ଆପଣଙ୍କୁ।
ଅନୁଭବ ସାଙ୍ଗରେ ମୁଁ ସବୁଠୁ ବେଶୀ ସିନେମା କରିଛି, ବାବୁସାନ ସାଙ୍ଗରେ କରିଛି।
କରିଛନ୍ତି, କିନ୍ତୁ ଦେଖିବାକୁ ଆସନ୍ତିନି।
ଅନୁଭବ ସାଙ୍ଗରେ ଯେତେବେଳେ ସିନେମା କଲି, ବୃନ୍ଦାବନ ରିଲିଜ ହେଲା, ଆପଣ ବୋଧେ ଜାଣିନାହାନ୍ତି, ମୋର ସୁନା ଚେନ୍କୁ ଟାଣିନେଲା ବେଳକୁ ମୁଁ ଧରି ନେଲି, ମନି ପର୍ସ ଚୋରି ହେଇଗଲା। ପ୍ରାୟ ଆସୁଛି, ବୟସ ବଢିଲାଣି ବାପା। ହଁ, ଆଉ ସବୁ ଜାଗାକୁ ଯାଇ ହବ, ଏ ତ ମଙ୍ଗଳା ମନ୍ଦିର ବି ଯାଇପାରୁନି। ତେବେ ସମସ୍ତଙ୍କର ଶୁଭକାମନା କରି ଆଜି ପବିତ୍ର ଷଷ୍ଠୀ ପୂଜାରେ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ମୁଁ ଓଡ଼ିଶାବାସୀଙ୍କୁ ବିନମ୍ର ନିବେଦନ କରିବି, ଦୟାକରି କିଛି ପଇସା ଖର୍ଚ୍ଚ କରି ଓଡ଼ିଆ ସିନେମା ଦେଖନ୍ତୁ। ଆଗ ଭିଲିଆନ ଦେଖନ୍ତୁ, ତାପରେ ଯାହା ଯାହା ରିଲିଜ ହେଇଛି ସବୁ ଦେଖନ୍ତୁ। ଜୟ ଜଗନ୍ନାଥ, ହରି ଓମ୍ ନମଃ ଶିବାୟ।